କମୁଛି ମାଟି ତିଆରି ମୂର୍ତ୍ତିର ଚାହିଦା, ବଢୁଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି ମୂର୍ତ୍ତି ବିକ୍ରି। ଦାନା କନା ହରାଇବାକୁ ବସିଲେଣି ପାରଳାଖେମୁଣ୍ଡିର 30 ମୂର୍ତ୍ତି କାରିଗର ପରିବାର। ପାର୍ବଣ ଋତୁ ଆସିବା ମାତ୍ରେ ରାତିଦିନ ଭୁଲି ଯାଉଥିଲେ କାରିଗର। ହେଲେ ଏବେ ସେମାନଙ୍କ ଜୀବିକା ଖାଇଲାଣି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ମୂର୍ତ୍ତି। ବର୍ତ୍ତମାନ କାରିଗର ପରିବାର ସଂଖ୍ୟା କମି ଆସିଲାଣି 10କୁ। ସେପଟେ କାମ ଅଭାବରୁ କିଛି କାରିଗର ଚାଲିଗଲେଣି ଦାଦନ ଖଟିବାକୁ। ଖୁସି ଅଛନ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନିର୍ମିତ ମୂର୍ତ୍ତି ବେପାରୀ। ତେଣେ ମୂର୍ତ୍ତି ତିଆରିରେ ଶାସ୍ତ୍ରୀୟ ବିଧିକୁ ଅବମାନନା କରାଯାଉଛି, ଏଥିପାଇଁ ପରିବେଶ ପ୍ରଦୂଷିତ ହେଉଛି ବୋଲି ଅଭିଯୋଗ ଆସିଛି।
ବର୍ତ୍ତମାନ ଷ୍ଟେଜରେ ଚାରିଆଡ଼େ ପ୍ଲାଷ୍ଟିକ୍ ପ୍ୟାରିସ୍ ମୂର୍ତ୍ତି ତିଆରି ହେଉଛି। ଲୋକ ବି ସେ ମୂର୍ତ୍ତିକା ଲାଇକ୍ କରୁଛନ୍ତି, ସୁନ୍ଦର ଦୃଷ୍ଟି ସେଥିପାଇଁ ବୋଲି ଲୋକ ସେଇଟା ଲାଇକ୍ କରୁଛନ୍ତି। କିନ୍ତୁ ସେ ମୂର୍ତ୍ତି ତ ପୂଜା କରିବା କଥା ନୁହଁ, କିନ୍ତୁ ଲୋକ ସୁନ୍ଦର ପାଇଁ ବୋଲିକି ସେଇଟା ନେଇକି ପୂଜା କରୁଛନ୍ତି। ଏଥିପାଇଁ ବୋଲି ଆମର ମୂର୍ତ୍ତି ବେପାର ବାଟ ଠିକ୍ ଭାବରେ ହେଉନି।
ଜିନିଷ ବଡ଼ ଥାଉଛି, ଶସ୍ତା ଥାଉଛି, କଲର୍ଟା ଟିକେ ଭଲ ଥାଉଛି। ମୁଁ ପ୍ରାୟ 14 ବର୍ଷ ହେଲାଣି ବେପାର କଲିଣି। ଏବେ ପ୍ରାୟ 4 ବା 5 ବର୍ଷ ପ୍ଲାଷ୍ଟିକ୍ ପ୍ୟାରିସ୍ ମୂର୍ତ୍ତି ଆସିବାଠୁ ମାଟି ମୂର୍ତ୍ତିର ଚାହିଦା ପ୍ରାୟ କମିଗଲାଣି।
ପୁରାଣରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ବିନାୟକଙ୍କର ପ୍ରତିମା ରୂପାରେ, ସୁନାରେ, ତାର ମାପ ବି ଦେଇଛନ୍ତି ଏବଂ ମୂର୍ତ୍ତିକାରେ ତିଆରି କରିବା ଦରକାର। ଆଉ ସେ ମୂର୍ତ୍ତିର ମଧ୍ୟ ଭବିଷ୍ୟତ ପୁରାଣରେ ବର୍ଣ୍ଣନା ଅଛି, ଏକଦନ୍ତ, ସୂର୍ପକର୍ଣ୍ଣ, ହସ୍ତବଦନ, ଚତୁର୍ଭୁଜ, ପାଶ ଅଙ୍କୁଶ ଧାରଣ କରିଥିବା ବିଗ୍ରହକୁ।